Electronics presents Baya Gita.
ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ହରି।
ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭଳି ଏକ ପୁଣ୍ୟ ପବିତ୍ର ମୁହୂର୍ତ୍ତରେ, ପୁଣ୍ୟ ପବିତ୍ର ବେଳାରେ ଈଶ୍ୱର ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ମଙ୍ଗଳମୟ ଶିବ ଶଙ୍କର ଆପଣଙ୍କର ସର୍ବ ବାଧା ଦୂରୀଭୂତ କରନ୍ତୁ। ମା ଜଗଦମ୍ବା କାତ୍ୟାୟନୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ ପରିବାରରେ ଆଜି ହସ ଖୁସିର ଲହରୀ ସୃଷ୍ଟି ହେଉ, ଆପଣମାନେ ଆନନ୍ଦରେ ରହନ୍ତୁ, ଏହା ହିଁ କାମନା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଯିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 9 ଦିନ, ଫେବୃଆରୀ ମାସ 21 ତାରିଖ। ଆଜି ହେଉଛି ଗୁରୁବାର, ପବିତ୍ର ଦିନ ଗୁରୁବାର, ବୃହସ୍ପତିଙ୍କ ବାର, ମା ଲକ୍ଷ୍ମୀଙ୍କ ବାର। ଆଜି ଦିନ 11ଟା ପର୍ଯ୍ୟନ୍ତ ସିଂହଚନ୍ଦ୍ର ଭୋଗ ହେବ, ତାପରେ ଆସିବ କନ୍ୟାଚନ୍ଦ୍ର। ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶିର ଘାତ ବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଟଳ ଖାଇବା ମନା, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। କର୍ମେ ଅତିଶୟ ଆସକ୍ତ କିମ୍ବା ନୁହଁ ବିରକ୍ତ, ଭକତ ଶ୍ରେଣୀରେ ତୋ ନାମ ହେବ କାଳେ ଲିଖିତ। ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଭକ୍ତି।
ମାର୍ଗେ ହେଲେ ଆଶାଇ ଛାଡ଼ ବିଷୟ ଚିତ୍ତ, ଉଜ୍ଜଳ ହୋଇବ ବିବେକ ହୋଇ ପ୍ରେମେ ଉଦିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ ଭକ୍ତି ମାର୍ଗେ ହେଲେ ଆଶାଇ ଛାଡ଼ ବିଷୟ ଚିତ୍ତ, ଉଜ୍ଜଳ ହୋଇବ ବିବେକ ହୋଇ ପ୍ରେମେ ଉଦିତ। କର୍ମେ ଅତିଶୟ ଆସକ୍ତ କିମ୍ବା ନୁହଁ ବିରକ୍ତ। କର୍ମରେ ଆସକ୍ତ ହୁଅନ୍ତୁ ନାହିଁ କିମ୍ବା ବିରକ୍ତ ହୁଅନ୍ତୁ ନାହିଁ, ନହେଲେ ଭକ୍ତ ତାଲିକାର ଉପରେ ଲେଖା ହବ ନାଁଟା। ତା ତଳକୁ ବାବା କଣ କହିଲେ? ଧନୀ ବାହ୍ୟ ବସ୍ତୁ ଆସକ୍ତି ଯୋଗୁ ନ ଲଭେ ଭକ୍ତି, ଉତ୍ତମ ଭକତି ମିଳିଣ ଦିଏ ଦରିଦ୍ରେ ଶକ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭିକାରୀ ବେଶକୁ ନ ଧରି କେବା ଭକ୍ତି ପାଇଛି, ସୁଦାମାର ଖୁଦ ତାହାର ପରମାଣ ଦେଇଛି। ଆହା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆରେ ଭିକାରୀ ବେଶକୁ ନ ଧରି କେହି ଭଗବାନଙ୍କୁ ପାଇଛି? ଯିଏ ମନେ ମନେ ଭାବନ୍ତି ଆମଠୁ ଧନୀ କେହି ନାହାନ୍ତି, ଭଗବାନଙ୍କୁ ଜମା ପାଇବେନି ଆଜ୍ଞା। ଭିକାରୀ ବେଶ ଧଇଲେ ହବ କି? ମନକୁ ଯଦି ଭିକାରୀ ଭଳି କରିଦବ ଭଗବାନ ମିଳିଯିବେ। ସୁଦାମାର ଖୁଦ ଭଜା ଆଜି ପର୍ଯ୍ୟନ୍ତ ମନେ ଅଛି ନା ଭଗବାନଙ୍କର? ସୁଦାମାର ଯୋଉ ଖୁଦ ଏମିତି ଗଣ୍ଠୁଳିରେ ବାନ୍ଧିକି ଟିକେ ଖୁଦ ନେଇକି ଯାଇଥିଲା, ଭଗବାନ ଆଦର କରିକି ଖୁଦ ମୁଠାଟାକୁ ନେଇଗଲେ, ଗୋଟେ ମୁଠା ପାଟିକି ପକେଇଦେଲେ, କହିଲେ ସର୍ବଜନ ଶାନ୍ତି। ଦ୍ୱିତୀୟ ମୁଠା ଖୁଦ ପକେଇଦେଲେ, କହିଲେ ଦେବମଣ୍ଡଳୀ ଶାନ୍ତି। ତୃତୀୟ ମୁଠା ଖୁଦ ମୁଠାଟାକୁ ପାଟିରେ ପକେଇବାକୁ ଗଲା ବେଳକୁ ମା ରୁକ୍ମଣୀ ହାତଟାକୁ ଧରି ପକେଇଲେ, କହିଲେ ଜାଦା ନାଇଁ ଖାଓ, चावल है ना, कच्चा चावल है ना, पेट में खराबी करेगा। ଦେଖନ୍ତୁ ମା ରୁକ୍ମଣୀ ଏମିତି କୃଷ୍ଣଙ୍କ ହାତକୁ ଧରି ପକେଇଲେ, କଞ୍ଚା ଚାଉଳ ଗୁଡ଼ାକ ଖାଉଛ ପେଟ ଖରାପ ହବନି? କୃଷ୍ଣ ଯେମିତି ହାତକୁ ଧରିଲା ପରେ କୃଷ୍ଣ ଯେମିତି ମନେ ମନେ କହୁଛନ୍ତି, କହିଲେ ହଁ ଆଜି ବ୍ରାହ୍ମଣର କଞ୍ଚା ଚାଉଳ ମୁଠେ ବ୍ରାହ୍ମଣ ସୁଦାମା ଆଣିଛି ଯେ ତମେ କହୁଛ କଞ୍ଚା ଚାଉଳ, କିନ୍ତୁ ହେ ରୁକ୍ମଣୀ ତମେ ଯେତେବେଳେ ମୋତେ ବିବାହ କଲ ନା, ଏଇମିତି ଜଣେ ବ୍ରାହ୍ମଣ ହାତରେ ପରା ଚିଠି ଲେଖିକି ପଠେଇଥିଲ, ତମ ଚିଠି ପାଇଲା ପରେ ମୁଁ ତମକୁ ରଥରେ ଟେକିକି ଆଣିଥିଲି। ଦେଖନ୍ତୁ କାହିଁ କହୁଛି, ଭିକାରୀ ନହେଲେ, ଭିକାରୀ ବେଶ ନ ଧରିଲେ ଭଗବାନ ମିଳନ୍ତିନି। ବାବା କଣ କହିଲେ? ଜୀବନ ଯାକରେ ଅଧର୍ମ ଆଚରଇ ଯେ ନର, ବୃଦ୍ଧ କାଳେ ମୃତ୍ୟୁ ଭୟରେ ଭକ୍ତି ନ ହୁଏ ତାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଦ୍ୟାଧନ ଉପାର୍ଜନ ତ ଭକ୍ତିହୀନ କରିଲେ, ଶଠ ଧୃତ ବୋଲି ଯାହାକୁ ଲୋକ କହନ୍ତି ଭଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଠୋର ସାଧନା କରିଣ ଭକ୍ତି ପାଆନ୍ତି ନାହିଁ, ସରଳ ବିଶ୍ୱାସୀ ହୋଇଲେ ସହଜରେ ମିଳଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବ୍ରହ୍ମଚର୍ଯ୍ୟ ବ୍ରତ ପାଳନେ ଚିତ୍ତ ଶୁଦ୍ଧ ହୁଅଇ, ଚିତ୍ତ ଶୁଦ୍ଧ ହେଲେ କାମାଦି ସବୁ ଦୂରେ ରହଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୁସଙ୍ଗ ଯେପରି ହୁଅଇ ଭକ୍ତି ପଥେ କଣ୍ଟକ, ସୁସଙ୍ଗ ସେପରି ଅଟଇ ଭକ୍ତିର ସହାୟକ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୂର୍ଯ୍ୟ ଯେଉଁ ପରି ସଂସାର ଅନ୍ଧକାର ନାଶଇ, ସଦଭକ୍ତି ତଥା ସାଧୁର କାର୍ଯ୍ୟକାରୀ ହୁଅଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ।
ପରମ ବ୍ରହ୍ମ ନାରାୟଣ କି। ଗୋଟେ ଅଛି ସଙ୍ଗ ଦୋଷ। ଉତ୍ତମ ଲୋକ ସହିତ ସଙ୍ଗ ହେଲେ ଉତ୍ତମ ହୁଏ ମଣିଷ, ତା ଚିନ୍ତାଧାରା ଉତ୍ତମ ହୁଏ, ବୁଦ୍ଧି ଉତ୍ତମ ହୁଏ, ବିବେକ ଉତ୍ତମ ହୁଏ, ଜ୍ଞାନ ଉତ୍ତମ ହୁଏ। ଏ ବାପା ମାନେ, ଯଦି ଖରାପ ଲୋକ ସାଙ୍ଗରେ ସାଙ୍ଗ ହବ, ସେଇ ଖରାପ ବୁଦ୍ଧି ଗୁଡାକ ପାଇବ, ଆଉ କଣ ମିଳିବ? ଦେଖନ୍ତୁ, କାହିଁ କହିଲି ଏ କଥା? ଭାଗବତର ଗୋଟିଏ ପଦ ଅଛି, କଣ? ଉତ୍ତମ ସଙ୍ଗେ ସଙ୍ଗ ଯାର ଗୋବିନ୍ଦ, ସେ କରେ ଉତ୍ତମ ବ୍ୟବହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ବଳୁଛି ମକରନ୍ଦ ଗୋବିନ୍ଦ।
ଉତ୍ତମ ସଙ୍ଗରେ ସାଙ୍ଗ ହେଲେ ଉତ୍ତମ ବ୍ୟବହାର। ତା ତଳ ପଦ, ହୀନ ସଙ୍ଗତେ ହୀନ ଗତି ଗୋବିନ୍ଦ, ହସି କହନ୍ତି ଯଦୁପତି ଗୋବିନ୍ଦ।
ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ତେଣୁ ଜୀବନରେ ଯେତେ ସାଙ୍ଗ ହେବେ ନା ବାପା, ଭଲ ଲୋକ ଦେଖିକି, ଭଲ ସଙ୍ଗ ଦେଖିକି ସାଙ୍ଗ ହୁଅନ୍ତୁ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ବଜାରରେ, ହାଟରେ ଗୋଟିଏ ଶୁଆ ବିକାଳି, ଯିଏ ଶୁଆ ବିକେ, ଦିଟା ପଞ୍ଜୁରୀରେ ଦିଟା ଶୁଆ ଧରିକି ବସିଛି। ଯୋଉ ଲୋକମାନେ ଆସୁଛନ୍ତି କିଣିବା ପାଇଁ, ବାବୁ ଶୁଆ ଦାମ କେତେ? ଏ ଶୁଆ ବିକାଳିଟି କହୁଛି, ଏଇ ଯୋଉ ପଞ୍ଜୁରୀଟା, ଏଇ ପଞ୍ଜୁରୀ ସହିତ ଶୁଆର ଦାମ ହେଉଛି 5 ଟଙ୍କା, ଆଉ ଏ ଯୋଉ ପଞ୍ଜୁରୀଟା, ଏ ପଞ୍ଜୁରୀ ସହିତ ଏ ଶୁଆର ଦାମ ହେଉଛି 500 ଟଙ୍କା। ଲୋକମାନେ ଆଶ୍ଚର୍ଯ୍ୟ, ଆରେ ଦିଟାଙ୍କ ତ ପଞ୍ଜୁରୀ ସମାନେ, ଶୁଆ ଦିଟା ତ ସମାନେ, ଗୋଟେ ଶୁଆର ଦାମ 5 ଟଙ୍କା, ଗୋଟେ ଶୁଆର ଦାମ 500 ଟଙ୍କା। ଲୋକ କହୁଛନ୍ତି 5 ଟଙ୍କିଆ ଶୁଆଟାକୁ ନେଇଯା। କହିଲା ନାଇଁ ନାଇଁ, ଯିଏ ନବ ଏକା ବେଳକେ ଦିଟା ଯାକୁ ନବ। ଫେରିଗଲେ ଲୋକ। ରାଜା ଘୋଷଣା କରିଛନ୍ତି, ହାଟରେ ସମସ୍ତେ ବିକ୍ରି କରିବ, ଯାହା ଜିନିଷ ବିକ୍ରି ନହେଲା ସନ୍ଧ୍ୟା ବେଳକୁ ରାଜା ନିଜେ ସେଗୁଡାକ କିଣିବେ। ସନ୍ଧ୍ୟା ବେଳକୁ ରାଜା ଆସିଲେ, ସବୁ ଦେଖିଲେ ସମସ୍ତଙ୍କର ବିକ୍ରି ହେଇଛି, ଏ ଲୋକଟି ଧରିକି ବସିଛି ଦିଟା ପଞ୍ଜୁରୀ ଦିଟା ଶୁଆ। ରାଜା ପଚାରିଲେ, କଣ ହେଇଛି? କହିଲା, ନାଇଁ ଆଜ୍ଞା, ଗୋଟେ ଶୁଆର ଦାମ 5 ଟଙ୍କା, ଗୋଟେ ଶୁଆର ଦାମ 500 ଟଙ୍କା। କହିଲା, ଆଚ୍ଛା, କାହିଁକି ଏମିତି ଏତେ ଆକାଶ ପାତାଳ ରେଟ୍ରେ ପାର୍ଥକ୍ୟ କ'ଣ ପାଇଁ? ଏ ଲୋକଟି କହିଲା, ମହାରାଜ ଆପଣ ନିଜେ କିଣିକି ନିଅନ୍ତୁ, କିଣିକି ନେଇକି ଆପଣ ନିଜେ ବୁଝିପାରିବେ ଯେ ଏ ଶୁଆ ଦାମ 5 ଟଙ୍କା କାହିଁକି, ଏ ଶୁଆ ଦାମ 500 ଟଙ୍କା କାହିଁକି, ଆପଣ ନେଲା ପରେ ବୁଝିବେନି। ରାଜାଙ୍କର କୌତୂହଳ ହେଲା। ଯୋଡ଼ିକ ଯାକ ପଞ୍ଜୁରୀ ରାଜା କିଣିକି ନେଇଗଲେ। ନେଇଗଲା ପରେ ପ୍ରଥମ ଦିନ ପଞ୍ଜୁରୀ ଗୋଟିଏ ପଞ୍ଜୁରୀ ଆଣିକି, ଯୋଉ 5 ଟଙ୍କିଆ ପଞ୍ଜୁରୀ, ସେଇ ପଞ୍ଜୁରୀଟି ଆଣିକି ପ୍ରଥମ ଦିନ କହିଲେ, ଆଗ ଏଇ 5 ଟଙ୍କିଆକୁ ରଖ। ମନ୍ତ୍ରୀ କହିଲେ, ଆଜ୍ଞା ଲୋକଟା ଯେତେବେଳେ ମରିବାକୁ ବସେ ସେତେବେଳେ ତାକୁ ଭଲ ମନ୍ଦ ଖୁଆନ୍ତି ନା ଛେନାପୋଡ଼ ରସଗୋଲା ଖୁଆନ୍ତି? ଆଜ୍ଞା ଯଦି ଶୁଣିବେ 500 ଟଙ୍କିଆ ଶୁଆଟାକୁ ଆଗ ରଖନ୍ତୁ, 5 ଟଙ୍କିଆଟା ପଛକୁ ଥାଉ। କହିଲା ଠିକ ଅଛି, ରଖିଦିଅ 500 ଟଙ୍କିଆ ଶୁଆ। ରାଜା ଶୋଇଲେ, ତାଙ୍କ ଶୋଇବା ଘର ଦୁଆର ମୁହଁରେ 500 ଟଙ୍କିଆ ଶୁଆଟାକୁ ନେଇକି ଟାଙ୍ଗିଦେଲେ। ଯେତେବେଳେ ରାତି ପାହିଲା, ଏ ଶୁଆ କହୁଛି କଣ? ହିରଣ୍ୟ ଗର୍ଭ ସମ୍ଭବ ତତାଗ୍ରେ ବେଦ ମନ୍ତ୍ର ଭୂତସ୍ୟ ଜାତ। ପଢୁଛି ବେଦ ମନ୍ତ୍ର, ଶୁଆ ପଢୁଛି ବେଦ ମନ୍ତ୍ର। ଓମ୍ ତ୍ରତାରମିନ୍ଦ୍ରମ ପ୍ରଭିତାରମିନ୍ଦ୍ରମ ହବି ହବି ସ୍ୱାହା ସୁରମିନ୍ଦ୍ରମ ହୟାମି ଶକ୍ର ପୁରୁଷୋନମିନ୍ଦ୍ରମ ସ୍ୱସ୍ତି ନୋ ମଘବା ଧତେନ୍ଦ୍ରମ। ରାଜା କାନିଲାରେ, ବାରେ ଶୁଆ ବେଦ ମନ୍ତ୍ର ପଢୁଛି ଶୁଆ, ଦେଖ କି ସୁନ୍ଦର କଣ୍ଠରେ। ଦେଖି ଆଉ କଣ ପଢୁଛି। ରାଜା କାନେଇଛନ୍ତି, ଶୁଆ ଗୀତ ଗାଇବା ଆରମ୍ଭ କଲା। କଣ ଗାଇଲା? ତୋରେ ଶରଣ ଗଲି ରେ ମୁରଲି, ଆରି ମୁରଲି। ଶୁଆ ଗାଉଛି ସୁନ୍ଦର ଭାବରେ। ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ଡାକିବୁ ଆଉ ନ ଡାକିବୁ, ଦିନେ ନ ଡାକିବୁ ଆଉ ନ ଡାକିବୁ, ରାଧିକା ବୋଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ହରି ହରି।
ଆରେ ମୁରଲି,
ତୋରେ ଶରଣ
ଗଲି ରେ ମୁରଲି, ଆରେ ମୁରଲି।
ରାଜା କାନେଇଛନ୍ତି, ସକାଳୁ ସକାଳୁ ଶୁଆ ବେଦ ମନ୍ତ୍ର ପଢିକି ଓଡ଼ିଶୀ ଗାଉଛି। ବନମାଳୀ ବୋଲେ ଯୋଡୁଛି କର।
ବନମାଳୀ
ଶୁଆ ଗାଉଛି ଶୁଆ। ବନମାଳୀ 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 ବୋଲେ ଯୋଡୁଛି କର।
ମାଳି ବୋଲେ ଯୋଡୁଛି କର।
ଆଉ ଦିନେ ଶ୍ୟାମ ନାମ ନ ଧର।
ଦିନେ ଶ୍ୟାମ ନାମ ନ ଧର।
ବନମାଳୀ ବୋଲେ ଯୋଡୁଛି କର, ବନମାଳୀ ବୋଲେ
ଯୋଡୁଛି କର।
ବନମାଳୀ ବୋଲେ ଯୋଡୁଛି କର, ବନମାଳୀ ବୋଲେ
ଯୋଡୁଛି କର।
ଆଉ ଦିନେ ଶ୍ୟାମ, ଆଉ ଦିନେ ଶ୍ୟାମ, ଆଉ ଦିନେ, ଆଉ ଦିନେ, ଆଉ ଦିନେ ଶ୍ୟାମ ନାମ ନ ଧର ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ହଁ ତୋରେ ଶରଣ
ଗଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି।
ରାଜା କାନେଇଲେ, ବାହାରେ ଶୁଆ, ମୋ 500 ଟଙ୍କା କଣ, 5 କୋଟି ଟଙ୍କାର ସମ୍ପତ୍ତି ତୁ ଆଜି ମତେ ଦେଇଦେଲୁ ରେ। ସକାଳୁ ସକାଳୁ ବେଦମନ୍ତ୍ର ଉଚ୍ଚାରଣ, ପୁଣି ସୁନ୍ଦର ସୁନ୍ଦର ଭଜନ ଗାଉଛୁ, ବା। ଆଚ୍ଛା ହଉ। ପ୍ରଥମ ଦିନ ଚାଲିଗଲା, ଶୁଆଟିକୁ କାଢ଼ିକି ନେଇକି ଅଲଗା ରଖିଦେଲେ। ଦ୍ୱିତୀୟ ଦିନ ରାଜା ଯେତେବେଳେ ଶୋଇବାକୁ ଯାଆନ୍ତି, ମନ୍ତ୍ରୀକି ଡାକିଲେ, ମହାମନ୍ତ୍ରୀ, ପ୍ରଥମ ଦିନ ଶୁଆ ତ ଗଲା, ଦ୍ୱିତୀୟ ଶୁଆଟିକି ଆଣିକି ଆଜି ରଖିଦିଅ। ଦ୍ୱିତୀୟ ଶୁଆକୁ ରଖିଲେ। ଯେତେବେଳେ ରାତି ପାହିଲା, ଇଏ ହେଲା 5 ଟଙ୍କିଆ ଶୁଆ। ଦ୍ୱିତୀୟ ଦିନ ଯେତେବେଳେ ରାତି ପାହିଲା, ରାଜା ଆଗୁତୁରା ଉଠିକି କାନେଇଲେ, ଦେଖିବା ଇଏ ଶୁଆଟି କ'ଣ କହୁଛି। ଶୁଆ ଆରମ୍ଭ କଲା, ଆରେ କେ ଅଛରେ? ଏ ରାଜାଟା ବଦମାସ ରାଜା, ଆକୁ ଆଗ ପିଟ, ଆକୁ ଆଗ ମାର। ଏଇଟା ଦୁନିଆ ଲୋକଙ୍କର ସମ୍ପତ୍ତି ଆଣିକି ରାଜକୋଷରେ ଠୁଳ କରୁଛି। ଏଇଟା ବଦମାସ, ଏଇଟା ଭଲ ଲୋକ ନୁହଁ, ଏଇଟା ରାଜା ହବାର ଯୋଗ୍ୟତା ଇଏ ଲୋକଠେଇ ନାହିଁ। କିଏ ଅଛରେ? ଆକୁ ବାଡ଼ାଅ, ଆକୁ ନେଇକି ବନ୍ଦୀ ଘରେ ପୁରାଅ। ରାଜା କାନେଇଲେ, କହିଲେ, ଇଏ ଏଇଟା ଗୋଟେ ଏମିତି କଦର୍ଯ୍ୟ ଭାଷା କ'ଣ କହୁଛି କିରେ? ଆ ଇଏ ତ ସେଇ ଶୁଆ, ସିଏ ତ ସେଇ ଶୁଆ, ସିଏ ଅଛି ପଞ୍ଜୁରୀରେ, ଇଏ ଅଛି ପଞ୍ଜୁରୀରେ। ଆରେ ଏଇଟା ଏମିତି କଦର୍ଯ୍ୟ ଭାଷା ଗୁଡ଼ା କ'ଣ କହୁଛି? କାଳେ ଆ ପରେ ଆଉ ଭଲ କଥା କହିବ, କାଳେ ଓଡ଼ିଶୀ ଭଜନ ଗାଇବ, ଦେଖିବା। ରାଜା ଆଉ ଟିକେ କାନେଇଲେ, ଦେଖିବା ଆଉ କ'ଣ କହୁଛି। ତାପରେ ଆହୁରି କଦର୍ଯ୍ୟ ଭାଷା ଆରମ୍ଭ ହେଲା। ଆରେ ଏକୁ କିଏ ରାଜା କରିଛ? ଏଇଟାର ବୁଦ୍ଧି ଭଲ ନୁହଁ, ଆ କାମ ଭଲ ନୁହଁ, ଆ ସ୍ତ୍ରୀ ସହିତ ଆର ପଡ଼େନି, ଇଏ ଛୁଆଙ୍କୁ ବାଡ଼ାଏ, ଆକୁ ନେଇକି ତୁରନ୍ତ ତୁରନ୍ତ ନେଇକି, ଆର ବହୁତ ବହୁତ ସ୍ତ୍ରୀ ଲୋକଙ୍କ ସହିତ ଅଲଗା ସମ୍ପର୍କ ଅଛି, ଏଇଟା ଭଲ ଲୋକ ନୁହଁ, ଏଇଟା ରାଜା ପଦବାଚ୍ୟ ନୁହଁ, ଆକୁ ନେଇକି ତୁରନ୍ତ ବନ୍ଦୀ ଘରେ ପୁରା। ରାଜା କହିଲେ, ହେ, ଏଇଟାକୁ ଆଗ ମାରିଦବା କଥା। ଆଁ ଉଠିଲେ ରାଜା, ଡାକିଲେ ମହାମନ୍ତ୍ରୀ, ନା ଆଜ୍ଞା, ଏ ଶୁଆଟାକୁ ନେଇକି ଆଗ ମୋ ସାମ୍ନାରେ ତଣ୍ଟିକି ମୋଡ଼ିକି ମାଇଲ ଏ ଶୁଆକୁ। ମହାମନ୍ତ୍ରୀ କହିଲେ, ଆଜ୍ଞା ରାଗନ୍ତୁନି, ରହନ୍ତୁ, କ'ଣ ହେଇଛି ବୁଝିବା। ମହାମନ୍ତ୍ରୀ କହିଲେ, ମହାରାଜ, ମନେ ଅଛି ଆପଣଙ୍କର ସେ ଶୁଆ ବିକାଳି କହିଥିଲା ଗୋଟେ ଶୁଆର ଦାମ 5 ଟଙ୍କା, ଗୋଟେ ଶୁଆର ଦାମ 500 ଟଙ୍କା। ଆପଣମାନେ କପଡ଼ା ଦୋକାନକୁ ଯିବେ, ଲୁଗା ଦୋକାନକୁ ଯିବେ, ଲୁଗା ଦୋକାନୀ ଆପଣଙ୍କୁ ଲୁଗା ଦେଖେଇବ, ଗୋଟେ କଲର, ଗୋଟେ ସବୁ ସବୁ ଠିକ ଥବ, କିନ୍ତୁ ଗୋଟେ ଶାଢ଼ୀର ଦାମ 200 ଟଙ୍କା, ସେଇ ଶାଢ଼ୀର ଦାମ 2000 ଟଙ୍କା। କାରଣ କ'ଣ? ତା ଭିତରେ ସୂତାର ପାର୍ଥକ୍ୟ ଥାଏ କିମ୍ବା କିଛି ନା କିଛି ଗୋଟେ ପାର୍ଥକ୍ୟ ଥାଏ। ରାଜା କହିଲେ, ମହାମନ୍ତ୍ରୀ, କ'ଣ ପାର୍ଥକ୍ୟ? କହିଲେ, ଆପଣ ଅନୁଭବ କଲେନି?
କହିଲା, ନାଇଁ, ମୁଁ କିଛି ଚାହେଁନି, ଏ ଶୁଆକୁ ଆଗ ମାର। ଯେତେବେଳେ ମାରିବାକୁ ଗଲେ, ପ୍ରଥମ ଶୁଆଟି ଯିଏ ବେଦମନ୍ତ୍ର ପଢ଼ିଥିଲା, ସେଇ ଶୁଆ ହଠାତ୍ ପଞ୍ଜୁରୀ ଭିତରୁ ଥାଇକି କହୁଛି, ମହାରାଜ ମାରନ୍ତୁନି, ମହାରାଜ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି, ମାରନ୍ତୁନି, ସେ ମୋ ଭାଇ, ତାକୁ ମାରନ୍ତୁନି। ରାଜା କହିଲେ, କାହିଁକି? ଆରେ ଯଦି ତୋ ଭାଇ, ତୁ ତ ଏଇଟା ବଢ଼ିଆ କଥା କହୁଛୁ, ସେ କାହିଁ ଏମିତି କହୁଛି? କହିଲା, ଆଜ୍ଞା, ଦୋଷ ତାର ନୁହଁ। କହିଲା, କାହା ଦୋଷ? କହିଲା, ଆମେ ଦି ଭାଇ ଯାକ ଜଙ୍ଗଲରେ ଥିଲୁ, ମୋତେ ଜଣେ ସାଧୁ, ଜଣେ ସନ୍ଥ ମୋତେ ନେଇକି ତାଙ୍କ ଆଶ୍ରମରେ ରଖିଲେ। ଆଉ ଏ ମୋ ଯେଉଁ ସାନ ଭାଇଟି, ତାକୁ ଗୋଟେ ଡକାୟତ ନେଇକି ପଳେଇଥିଲା, ସିଏ ନେଇକି ଡକାୟତ ଆଡ୍ଡାରେ ତାକୁ ରଖିଥିଲା। ଯେମିତିଆ ସଙ୍ଗ ପାଇଲା ସେ ସେମିତିଆ କଥା କହିଲା, ମୁଁ ଯେମିତିଆ ସଙ୍ଗ ପାଇଲି ମୁଁ ସେମିତିଆ କଥା କହିଲି। ମଣିମା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ମାସକ ଭିତରେ ତାକୁ ଠିକ୍ କରିଦେବି, ମୁଁ ତାକୁ ଶିଖେଇଦେବି ଭଲ ଜିନିଷ, ଆପଣ ବ୍ୟସ୍ତ ହୁଅନ୍ତୁନି। ରାଜା କହିଲେ, ଓହୋ, କ'ଣ ପାଇଁ ଏକଥା କହିଲେ ଆଜ୍ଞା? ବିଶ୍ୱଗୁରୁ ବାୟା ବାବା କହିଛନ୍ତି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର। ବାବା ମାନେ, ସଙ୍ଗ ଦୋଷଟା ହେଉଛି ବହୁତ କ୍ଷତିକାରକ। ଯଦି ସଙ୍ଗ ଦୋଷରୁ ମୁକ୍ତି ପାଇବେ, ଭଲ ସାଙ୍ଗ କରନ୍ତୁ, ଭଲ ସାଙ୍ଗ। ଆଉ ହଁ, ଭଲ ସାଙ୍ଗଟିଏ ମିଳିବା କଷ୍ଟ ଆଜ୍ଞା, ସତ। ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ଦୁର୍ଲଭ ପୁତ୍ର ପଣ୍ଡିତ। ପ୍ରକୃତ ସାଙ୍ଗଟିଏ, ନିଜ ଅନ୍ତରଙ୍ଗ ବନ୍ଧୁଟିଏ, ମନକୁ ମନ ମିଳେଇଲା ଭଳିଆ ସାଙ୍ଗଟିଏ ପାଇବା ଭାରି କଷ୍ଟ। ଆଉ ଯଦି ମିଳିଗଲା ନା, ତାହେଲେ ଆପଣଙ୍କ ଜୀବନଟା ମଧ୍ୟ ସୁଲଭ ହେଇଯିବ। ବାବା ସେଇଆ କହିଲେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ପ୍ରସଙ୍ଗ ତ ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆଜିକାଲି ଛୋଟ ଛୁଆମାନେ ମଧ୍ୟ ତାଙ୍କ ଚୁଟି ଗୁଡ଼ାକ ପାଚି ଯାଉଛି, ଛୋଟ ଛୁଆ। ହଁ, ଆଜିକାଲି ପାଚିଲେ କୋଉ କଲର ଅଭାବ ଅଛି ଯେ କ'ଣ କୋଉଟା ଅଭାବ ଅଛି, ରଙ୍ଗ ମାରିଦେବେ କଳା ହେଇଯିବ। କିନ୍ତୁ ନା, ଚୁଟି ପାଚିବାଟା ଗୋଟେ ପ୍ରକାର ରୋଗ। ଛୋଟ ଛୋଟ ଦିନରୁ, ଛୁଆ ଦିନରୁ ଏଟା ଗୋଟେ ପ୍ରକାର ଡିଜିଜ୍ ବୋଲି କୁହାଯାଏ। ଯଦି ଛୋଟ ଛୁଆ ଦିନରୁ ଚୁଟି ପାଚି ଯାଉଥାଏ, ମନେ ରଖିବେ ଗୋଟେ ବଢ଼ିଆ କଥା। ଗୋଟେ ଶାଗ ଅଛି ଆଜ୍ଞା, ସେ ଶାଗର ନାଁ ହିଡ଼ିମିଚା ଶାଗ। ହିଡ଼ିମିଚା ଶାଗ ପୋଖରୀ କୂଳ ବାଡ଼ିମାନଙ୍କରେ ସେ ଶାଗ ମିଳେ। ହିଡ଼ିମିଚା, ହିଡ଼ିମିଚା ଶାଗ। ଏଇ ଶାଗ ଯଦି 2 ମାସ କଣ୍ଟିନ୍ୟୁ ସେ ଛୁଆ ଖାଏ, ତା ମୁଣ୍ଡର ଯେତିକି ବାଳ ପାଚିଥିବ ସବୁଗୁଡ଼ିକ କଳା ହେଇଯିବ ଏବଂ ବୁଢ଼ା ବୁଢ଼ୀ ହେଇକି ମରିବା ପର୍ଯ୍ୟନ୍ତ ବାଳ ଆଉ ପାଚିବ ନାହିଁ। ସତ, ହିଡ଼ିମିଚା ଶାଗ 2 ମାସ ଖାଇବେ ବାସ୍। ଇଏ ତ ଥିଲା ଆଜିର ଅନୁଚିନ୍ତା। ଆଜିର ବାଇଆ ଗୀତା ତ ଏଇଠୁ ସମ୍ପୂର୍ଣ୍ଣ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
Raj Electronics presents Baya Gita.